Hi friend, welcome my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଥିଲେ please like, comment, subscribe, share କରିବା ପାଇଁ ଜମା ବି ଭୁଲିବେନି। ଆସନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦୋକାନ ଯାଇଥିଲି, ଭାଇନାଙ୍କର ଗ୍ରାଇଣ୍ଡର ଆମର ଖରାପ ହେଇଯାଇଛି। ମୁଁ ଗୋଟେ ସର୍ଟ ଭଲ ଭାବରେ ଗୋଟେ ଖାଇଛି, କରେଣ୍ଟ ଖାଇଲି ଯେତେବେଳେ ଭାଇନାଙ୍କୁ ଯାଇକି ପାଟି କଲି, ଗୋଟେ କରେଣ୍ଟ ଖାଇଛି, କେତେବେଳେ କ'ଣ ହେଇଯିବ। ତାପରେ କହିଲେ ଆସିକି ଗ୍ରାଇଣ୍ଡରକୁ ନେଇଛ। ଆସନ୍ତୁ ଦେଖିବା, ଗ୍ରାଇଣ୍ଡର ଆଣିଛି ଭାଇନାଙ୍କ ଦୋକାନରୁ, ଆଜି ନେଇ ଆଇଛି। 4200 4200 ଟଙ୍କା ଜିନିଷ ନେଇଆଇଛି। ମୋତେ କହିଲେ ଅଧା ପଇସା ଦେଇକି ନେଇଯା ତ ଗ୍ରାଇଣ୍ଡର। ମୁଁ କହିଲି ବାକି ଖାତାରେ ପକେଇ ଦେଇ ତ। ଆଉ ସାଙ୍ଗମାନେ, ଆମର କେଉଁଝରରେ ତ ବହୁତ ବର୍ଷା, ଜମା ବି ଛାଡ଼ୁନି। ଆଉ କେଉଁ କେଉଁ ପଟେ ବର୍ଷା ହେଉଛି, ପ୍ଲିଜ୍ ଟିକେ କମେଣ୍ଟ କରିକି କହିଲେ ଭଲ ଲାଗନ୍ତା। ଆଉ କେଉଁ କେଉଁ ଏଇ ଜିଲ୍ଲାରେ ବର୍ଷା। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖେଇବି, ଦେଖିବେ, କହିବି, ଦେଖେଇଲା ପରେ କହିବି ସେଇଟା ଏଟା କ'ଣ। ଆସନ୍ତୁ ଦେଖେଇବି, ଆଣିଛି କ'ଣ ଆପଣମାନଙ୍କୁ ଦେଖେଇବି, କହିବି ବି। ଏଇ ଦେଖନ୍ତୁ ସାଙ୍ଗମାନେ, ଦେଖିପାରିଲେ ଏଇଟା କାହା ଫଟୋ କହିବି ଆପଣମାନଙ୍କୁ। ଇଏ ହେଉଛି ମୋ ପୁଅର, ପୁଅ ହେଇଥିଲା 7 ମାସର। ଇଏ ଫଟୋ ଦେଖନ୍ତୁ, ପୁଅ ହେଇଥିଲା 7 ମାସର, ମାନେ ଇଏ ଫଟୋ ହେଲାଣି ପୁଅକୁ 14 ବର୍ଷ। କେତେ 14 ବର୍ଷ ତଳର କଥା। କେତେ ସୁନ୍ଦର ହେଇଛି ନା, ଗୁଦୁଲ ଗାଦୁଲ ହେଇକି। ପଛ ପୁରୁଣା କଥା ମନେ ପଡ଼ିଲା ବେଳକୁ ସାଙ୍ଗମାନେ, ସତ କଥା, ତା ଫଟୋ ଦେଖୁଥିଲି ତ ଆଜି ମନେ ପଡ଼ିଲା। ମୁଁ କହିଲି କେତେ ସୁନ୍ଦର ଦିଶୁଛି ନା, ବଡ଼ ହେଇଗଲାଣି। ଆଉ ଛୁଆ ଗୁଡ଼ା ଛୋଟ ହେଇକି ଥିବେ ନା। ଏଇଟା ଗୋଟେ ରହିଲା ସବୁଦିନ ପାଇଁ, ସିଏ ବଡ଼ ହେଇକି ହେଲା ପରେ ବି ଦେଖିବ। ତାକୁ ବାକି ଫଟୋଟା ଦେଖିଲା ବେଳକୁ ତାକୁ ନାଜ ମାନୁଛି, କହୁଛି ବୋଉ ଏ ଫଟୋଟା କାହିଁକି ଦେଖାଉଛ ଏଇଠି, କାହିଁକି ସାମ୍ନାରେ ରଖୁଛି? ସେଇ ସାମ୍ନାରେ ରଖେ ସବୁଦିନ। ମୋତେ କହିବ ବୋଉ ଏଇଟା କାହିଁକି ରଖିଛ କୁହନି, ମୋ ସାଙ୍ଗମାନେ ଆସୁଛନ୍ତି ଦେଖିଲେ ମୋତେ ଚିଡ଼େଇବେ, ତାକୁ ରଖିଦିଅ ଭିତରେ। ମୁଁ କହିବି କି ଦେଖିଲେ ଭଲ ନା, ଆଉ ତାକୁ କାହିଁକି ରଖିବି ଭିତରେ। ମୋ ପୁଅକୁ ବହୁତ ନାଜ, ଦୁନିଆରେ ଯେତିକି ନାଜ ତାରି ପାଖରେ ଅଛି। ପୁରୁଣା କଥା, ଆମ ଛୁଆ ବେଳ କଥା, ଆମେ ଛୁଆ ଥିନୁ କେତେ ଏନ୍ଜୟ। ତାପରେ ଶାଶୁଘରକୁ ଆଇନୁ, ଶାଶୁଘର ସବୁ କଥା ଭାବିଲା ବେଳକୁ କେଉଁଠି କ'ଣ କରିବା, ସମସ୍ତଙ୍କୁ ନେଇକି ତ ଚଳିବାକୁ ପଡ଼ିବ। ଭାବିଲେ ପଛ କଥା ଭାବିଲେ ଆଉ ବା ଲାଭ ହିଁ କ'ଣ, ଖାଲି ଦୁଃଖ ଲାଗିବ। ଆଉ କ'ଣ କରିବା। ଦୁଃଖ ତ ଦୁଃଖ ସବୁବେଳେ ଲାଗେ, ଆଉ ଦୁଃଖ କରିଲେ ହେଲେ କ'ଣ ହେଲେ ବା ମିଳିବ। ଆଉ ଏତିକି ଭାରି ମନଟା ସବୁବେଳେ ସାଙ୍ଗମାନେ ଦୁଃଖ ଲାଗେ, ବାପାଙ୍କର ଭଲ ପାଇବା ପାଇପାଇଲିନି। ପାଇଛି ବାକି ବହୁତ ଅଳ୍ପ ପାଇଛି। ଯେତିକି ମୋ ଭାଗ୍ୟରେ ଥିଲା ମୁଁ ସେତିକି ପାଇଛି। ମୁଁ ସେଇଟା ଭାବିନିଏ, ମନକୁ ବୁଝେଇ ଦିଏ। ଆଉ କାହିଁକିନା ମୋ ବାପାଙ୍କ ଡେଥ୍ ହେଲାଣି 2009 ମସିହାରେ ହେଲାଣି। ଆଉ ବହୁତ ମନେ ପଡ଼େ ବେଳେବେଳେ ବାପାଙ୍କ କଥା। ଛାଡ଼, ଆପଣମାନଙ୍କୁ ଦୁଃଖ କରିଦେବି କାହିଁକି ଇମୋସନାଲ୍ କଥା କହିକି। ଆଉ ଆସନ୍ତୁ ସାଙ୍ଗମାନେ, ଆଜି ମୁଁ କ'ଣ ବନେଇବି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ମୁଁ କ'ଣ କରୁଛି ସକାଳୁ ଜମା ବ୍ଲଗ୍ କରିପାରିଲିନି। ଆଉ ଯାଇଥିଲି ଭାଇନାଙ୍କ ଦୋକାନକୁ, ଯାଇକି ପଳେଇ ଆଇଲି, ଗ୍ରାଇଣ୍ଡର ଦେବେ ବୋଲି ଦେଲେନି। ତାପରେ ଏଇନାକେ ଦେଲେ। ଆସନ୍ତୁ ଗ୍ରାଇଣ୍ଡରଟାକୁ ଆପଣମାନଙ୍କୁ ଦେଖେଇବି।
କ'ଣ କରିବା? ବସେଇଛି ପ୍ରେସରରେ ସାଙ୍ଗମାନେ, ଦେଖିପାରିବେ। ପ୍ରେସରରେ ବସେଇଛି ଆଳୁ ମଟର। କରିଲେ ଆପଣମାନଙ୍କୁ ଦେଖେଇବି କ'ଣ କରିବି। ଆଳୁ ମଟର ସିଝେଇକି ରଖିଛି।
ଏଇଟା କଣ? କେହି ଖୋଜିକି ପାଉନ, କହିଲେ ଟଙ୍ଗା ହେଇନି କିଏ ନାଇଁ।
ଏଇ ହେଇଗଲା ମେନ୍ ମେସିନ୍। ଏଇଟା ଏ ଯେଉଁ ରେଗୁଲେଟର ଭଳିଆ। ଆଉ
ଆକୁ ଏଇ ରଖନି ଜମା ପାଣି ଫାଣି, ପାଣି ଫାଣି ରଖିଦେଇକି ଶୁଖିଲା ଜାଗା।
ଏବେ ଏଇଟା କଣ ବିଲ୍ ବାହାରିଲାଣି।
ଆରେ ୱାରେଣ୍ଟି ଆଉ ଏଇ ଯୋଉ ଇଏ ଦିଅ, ସେଟା ପ୍ରୋସେସ ଟିକେ ପଢିବା।
ଆନେ ଆମେ ବାଟିଦେବା ଆଗେ।
ଚାଲ, ଦେଖିଲେ ନୂଆ ଗ୍ରାଇଣ୍ଡର ଆସିଲା ଉପରେ।
ତ ଖୋଲା ଏମିତି ହ୍ୟାଣ୍ଡଲ ନାହିଁ କି?
ସେଇଟା ବା ଦେଖନ୍ତୁ, ଆମର ଆସିଲା ନୂଆ ଗ୍ରାଇଣ୍ଡର। ଆସନ୍ତୁ ଗ୍ରାଇଣ୍ଡର ଖୋଲିବା, ନୂଆ କ'ଣ କ'ଣ ଅଛି।
Grand opening.
ଦେଖ ଓପନିଂ।
ମୁଁ ତାଟିଆ ଦିଟା ଖୋଲିଦିଏ, ତା ଢାଙ୍କୁଣୀ ଦିଟା।
ମୁଁ ଏଇଟା କ'ଣ?
ଆନେ କୋଉଟା ଦେଇ ଫିଟଉଛୁ?
ଦିଅ, ଫିଟଉଛି ଦିଅ ମା।
ମସଲାଟା ଫିଟେଇବା ଆଉ ଚୁନାଟା।
ଆରେ ତାଟିଆ ଦିଟା ଦେଇଛି ବା। ସିଏ ଗୋଟେ।
ସେଇଟାରେ ଖୋଲି ପକେଇଲା।
ନଡ଼ିଆ କରଣି କୁହ, ସେଇଟା କହିଲି ସେ।
ଓ ମାଇ ଗଡ୍!
ଓ ମାଇ ଗଡ୍! କହିଲେ ଯୋଉ ଇଏ ଜୁସ୍ ଫୁସ୍ କରିବା ପାଇଁ, କେକ୍ ଫେକ୍ କରିବା ପାଇଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିବୁ।
ରୁହ ଟିକେ, ଆମେ ଦେଖି ସାରୁ ତାପରେ।
ଏଥିରେ ସେଟା ଭିତରେ ପଶିବ।
କେତେଟା ଯାହାର ଅଛି କି? ତିନିଟା।
ଏଇଟା ହଉଛି ମସଲା।
ଚାରିଟା ଅଛି।
ଏଇଟା ହଉଛି ଚୁନା।
ଏଇଟା ଗୋଟେ କଣ ସ୍ପେଶାଲ?
ଏଇଟାରେ ଜୁସ୍ ମୁଁ ଟିକେ ସାଇଜ କରୁଥିଲି ଆଉ। ମୁଁ ତ ଜାଣିଛି।
ଠାଙ୍କୁଣି।
ଏଇଟା କଣ? ଏଇଟା ବୋଧେ ଇଏ।
ଆଉ ସେଥିରେ କେକ୍ ଫେକ୍ ବନେଇବୁ, କଣ କେତେ କଣ ଅଛି।
ସେଇଟା କଣ?
ସେଇଟା ଜୁସ୍।
ଏଇଟାରେ ଯଦି 6000 ଜଣଙ୍କ ପାଇଁ ହବ, ଏଇଥିରେ ମସଲା ତିଆରି କରାହବ। ସେଠି 500 ଜଣଙ୍କ ପାଇଁ, ୟାର 100 ଜଣଙ୍କ ପାଇଁ ସରିଲା ତ। ଏଇଟା କଣ, ଏଇଟା କଣ ହଉଛନ୍ତି ସବୁ?
କେତେଟା ଯାହାର କେତେଟା?
ତାର ବହି ଫହି କିଛି ନାହିଁ।
ଚାରିଟା।
ଏଇଟା ମସଲା, ଏଇଟା
ଚୁନା।
ଚାଉଳ।
ଚୁନା ଲୋ।
ଏଇଟା ଚାଉଳ ବାଟିବ।
ଆରେ ତମେ କେମିତି ଜାଣିଲ ଏଇଟା ଚୁନା ବୋଲି?
ଏଇଟା ତାହେଲେ କଣ?
ଲେଖା ହେଇଛି ଚୁନା।
ଏଇଟା ଚାଉଳ ବାଟନ୍ତି ଜାଣିପାରୁନୁ ନା? ବିରି ଚାଉଳ।
ଏଟା ଲୋ ଗୋଟେ।
ସେଇଟାରୁ ଚୁନା ପେଶନ୍ତି।
ଏଇଟା ଖାଲି ବିରି ଚାଉଳ ବଟା ହବ।
ମାନେ କୋଉଠି ଲେଖା ହେଇଛି? ଆଉ ଆଗରୁ ସବୁ ଯୋଉ ଗ୍ରାଇଣ୍ଡର ଆସୁଥିଲା ଛୋଟ ବଡ, ସେଇଟା ସବୁ କଣ ହଉଥିଲା?
ନାଇଁ, ଆଣ୍ଟି କହିଲେ ଚୁନା, ଚୁନାଟା ତ ପେଶା।
ଦେଖନ୍ତୁ ସାଙ୍ଗମାନେ, ଇଏ ବୁଝିପାରିଲାନି, କହିଲା ମୁଁ ଟିକେ ଦେଖି ଏଇଟା କେମିତି କ'ଣ କରନ୍ତି। ଏଇଟା କ'ଣ ତାର ଖୋଲିବ?
ଆରେ ଶୁଣ, ସେ ଯୋଉ ବଡଟା ନାଇଁ, ସେଇଟା ହଉଛି ଧରକର ହଉଛି କରିବ।
ନାଇଁ ନାଇଁ, ମୁଁ କହୁଛି।
ଆରେ ଶୁଣୁ, ଧରକର ଜୁସ୍ ଫୁସ୍ କରିବ, ସେଇଠି ହିଁ ଚାପ ଇଏ କରିଦେଇକି।
ମୁଁ କହୁଛି।
ଏଇଟା ଛାଣା ହେଇକି ଆସିବ।
ହଁ, ଏଇଠି ପୁରେଇଦବ, ସେ ଛାଣି ହେଇ ଏଇପଟେ ବାହାରିଯିବ। ଗୋଟେ କାମ କରୁନ, ଯୋଉ କଣ କହିଲ, ଅମୃତଭଣ୍ଡା ଦେଖ, ଆମର ତ ଅମୃତଭଣ୍ଡା ସବୁବେଳେ ଆଭେଲେବଲ। ତାପରେ ଏଇଟା ଖୋଲିଦେଇକି ଏମିତି ପଚାରିବ।
ସେଇଆ ଆଉ।
ଆମର ଗୋଟେ ଜୁସ୍ ଦୋକାନ ଖୋଲିବା ଆଉ।
ଆଉ କାହାର ତ ଗ୍ରାଇଣ୍ଡର ନାହିଁ, ଆମର ଏତେ ଗ୍ରାଇଣ୍ଡର ଅଛି, ଆମେ ଦୋକାନ ଖୋଲିବା।
ଏଇ ଖାତା ଗୁଡ଼ା କଣ କରିବୁ କେତେ?
ଚାଲନ୍ତୁ, ଗ୍ରାଇଣ୍ଡର ଦେଖା ହେଇଗଲା, ଏବେ ଆମେ ଚୁନା ପେଶିବୁ।
କରିବା ଦେଖିବା।
ନୂଆ ଗ୍ରାଇଣ୍ଡରରେ ଚାଲନ୍ତୁ ଚୁନା ପେଶିବା କେମିତିଆ ହେଉଛି ଦେଖେଇବି।
ଯୋଉଟା ବିରକ୍ତ ଲାଗିଲା।
ସାଙ୍ଗମାନେ, ନୂଆ ଗ୍ରାଇଣ୍ଡରରେ ଚୁନା।
ସକାଳେ ଇଟଲି କରିବାକୁ ଚକୁଳି କରିଦେବି।
ଇଡଲି ମତେ ଭଲ ଲାଗେନି ପୁରା। ଇଡଲି ଛଡ଼ା ସାଧା ଇଡଲି ତ ଜମା ବି ମତେ ଇଚ୍ଛା ହୁଏ ନା ଖାଇବାକୁ।
ଏଇନା ଖାଇବିନି।
ଆସନ୍ତୁ ଦେଖିବା ମାଇଁ କ'ଣ କରୁଛନ୍ତି। କ'ଣ କରୁଛ?
ଏଇ ମସଲା କରୁଛି, ମଟର ଆଳୁ କଷା କରୁଛି ଆଉ ଚଟଣି କରିବି, ଦୋସା କିଏ ଖାଇବ? ଦୋସା ପଳେଇ ଆସିବ ଆମ ଘରକୁ।
କମେଣ୍ଟରେ ଜଣେଇବ କିଏ ଦୋସା ଖାଇବ।
ଆଜି ଦୋସା। କେତେ ଡେଲି ଡେଲି ରୁଟି କରିବୁ? ଆଜି ରୁଟି ବ୍ୟାନ୍, ପୁରା ରୁଟି ବ୍ୟାନ୍।
ଆଜି ଦୋସା।
ଆଜି ଦୋସା।
ସମ୍ବର କେମିତି କରିବ?
କରିଲେ ଦେଖେଇବି ଆଉ।
ହଁ, ଆମେ ବି ଅନେଇଛୁ ତମ ସମ୍ବରକୁ ଦେଖିବୁ ବୋଲି।
ଏଥିରେ ଓହ୍ଲେଇ ଦଉଛି ମିସ୍ତ୍ରୀ।
ଇଏ କଲେ ଆମର ଦୋସାର ଚଟଣି ଆଉ ନାଇଁ, କ'ଣ କୁହନ୍ତି ତାକୁ? ଇଏ ଆମର ମସଲା କଲେ, ଇଏ ଦୋସା କରିବେ।
ଦୋସାର ମିସ୍ତ୍ରୀ, ଆମେ ହେଲ୍ପର ଆଉ।
ଏବେ ଦୋସା ହବ, ଆଜି ରାତିରେ ଖାଇବାଟା ପୁରା ଜମିବ ଆଉ।
ହୁଁ।
ଫୁଲେ ଇରାଣୀ ତୁମ ସୁନା।
ଏଇ ଦେଖନ୍ତୁ, ମ୍ୟାଡ଼ାମ୍ ଆସିଗଲେ ଦୋସା କରିବା ପାଇଁ। ଆସନ୍ତୁ, କରିସାରିଲେ ଆପଣମାନଙ୍କୁ ଦେଖେଇବି। ସେତିକି ଗୋଳେଇଥାଉ, ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ସେ ଦୋସାର ମୁଁ ସମ୍ବର କରୁଛି, ସମ୍ବର ଚଟଣି। ଆସନ୍ତୁ, ମୁଁ କରିସାରିଲେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ସମ୍ବର ଚଟଣି ପ୍ରସ୍ତୁତ ହେଇଗଲା। ଆସନ୍ତୁ, ଦେଖେଇବି ଆପଣମାନଙ୍କୁ ଦୋସା କଲା ବେଳକୁ। ଦେଖନ୍ତୁ ସାଙ୍ଗମାନେ, ଆଉ ଦୋସା ପ୍ରସ୍ତୁତ ହେଇଗଲା। ଇଏ ବି ନେଇକି ଗୋଟେ ଖାଇକି ଆଉ ଗୋଟେ ପଇଲାଣି। ଆଉ ଏଇ ଗୋଟେ, ଆଉ କିଏ କିଏ ନେଇଛନ୍ତି? ଏଇ ଦେଖନ୍ତୁ, ଏପଟେ ଦେଖା ଚାଲିଛି ମୋବାଇଲ, ଏପଟେ କାମ ଚାଲିଛି। କାହିଁକିନା ମାଇଣ୍ଡରେ ନେଲେ କାମ ଦେବ। ଆମର ଆଜିର ରେସିପି ହେଉଛି ଦୋସା ସମ୍ବର, ଏଇଆ ନା? କୋଉଠି କୋଉଠି ଖାଉଛନ୍ତି, ଆସନ୍ତୁ ଦେଖିବେ। ତୁ ଏକା ଖାଉଛୁ? ଇଏ ଯାଇଥିଲା ବାର୍ଥଡେ ପାର୍ଟି, ସାନ ଯାଇଥିଲା, ସାନ ଝିଅ।
ଲିଜା କହୁଛନ୍ତି କୋଉ ଆଣ୍ଟି କହିଲ? ଘରେ ଦେଖନ୍ତୁ, ଏଇ ଯୋଉ ଆମ ଘରେ ସାମ୍ନାରେ ଯୋଉ ଲିଜା ଆଣ୍ଟି ରହୁନଥିଲେ, ଲିଜା ଆଉ ତା ମା ଆଉ ଉଦିତ ଆଉ ସେ ଅଙ୍କଲ ଆଉ ଦେଖିଲେ, କହିଲେ ତମରି ଘରେ ଏକା ବ୍ଲଗର ଅଛନ୍ତି ସବୁ। ସେଇ ଦୋକାନୀ ଅଙ୍କଲ ହସି ହସି ଗଡ଼ିଗଲେ। କହିଲେ ଆଜିକାଲି ସବୁ ୟୁଟ୍ୟୁବର ହେବାକୁ ଚେଷ୍ଟା କଲେଣି। ଯିଏ ଦେଖିବ ଗୋଟେ ଭିଡ଼ିଓ ଖୋଲିଦଉଛି, ମାନେ ଯୋଉ ଆଇଡି ଖୋଲିଦଉଛି, କହୁଛି ସବସ୍କ୍ରାଇବ କର।
କହିଲୁ ନା, ଆଣ୍ଟି ଆମର ଦେଖୁଛ ନା?
ସେ କହିଲେ ମୁଁ ତମମାନଙ୍କୁ ସବୁ ବ୍ଲଗରେ ଦେଖୁଛି।
ହଁ କି? ସେ ଯାଇଥିଲେ କି ସେ ଦୋକାନକୁ?
ସେ ଆମକୁ ଦେଖିକି ଆଇଲେ ଆମ ପାଖକୁ। ଦେଖୁଥିବେ ଆମ ବ୍ଲଗ, ଦେଖିବେ, ଆମେ କହିଦେଲି।
କମେଣ୍ଟରେ ନିଶ୍ଚୟ କହିବ। ହୁଁ।
ଆଉ ସବସ୍କ୍ରାଇବ କରିଦେବା।
ଆଉ ଗର୍ବ ବି ଲାଗୁଛି, ଯାହା ହଉ ମୋ ବ୍ଲଗ ଦେଖୁଛନ୍ତି କିଏ। ଇଏ ଆସିଗଲା ଭାଣିଜୀ ଖାଇବା ପାଇଁ। ଏଇଠି ବସ, ଖାଇଦେବୁ। ହୁଁ।
ମତେ ସମ୍ବର ଦେ।
ଯାଉନୁ, ଅଛି, ଆଣିବୁ।
ଅଲଣା ହେଇଛି ଲୁଣ।
ସାଙ୍ଗମାନେ, ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, please like, comment, subscribe, share କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ ଏଇଠି ରହୁଛି, ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। Bye bye.